ଦେଶରେ ପୁଣି କରୋନା ବିସ୍ଫୋରଣ, ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 56.2% ବୃଦ୍ଧି ପାଇଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 325 ଜଣ। ଆକ୍ଟିଭ କେସ୍ ରହିଛି 2,85,401। ସୁସ୍ଥ ହୋଇଛନ୍ତି 3,43,41,009 ଜଣ। ଗତକାଲି 58,097 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏପଟେ 2630କୁ ବୃଦ୍ଧି ପାଇଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 797, ଦିଲ୍ଲୀରେ 465, ରାଜସ୍ଥାନରୁ 236 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲକ୍ଷେ ମୁହାଁ ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 56.2% ଗୋଟିଏ ଦିନରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଯାହା ଆଶଙ୍କା କରାଯାଉଥିଲା ଡକ୍ଟର ଚୌଧୁରୀ, ତାହା ସତ ପ୍ରମାଣିତ ହୋଇଛି।
ନିଶ୍ଚିତ ଭାବରେ ଆମେ ଅଲରେଡି ତୃତୀୟ ଲହରେ ପ୍ରବେଶ କରିଗଲେଣି ଏବଂ ଆମେ ଯାହା ଦେଖୁଛେ, ସଂକ୍ରମଣ ପ୍ରତିଦିନ 50%ରୁ 60% ସଂକ୍ରମଣ ବୃଦ୍ଧି ପାଉଛି। ଏଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। ଆମେ ତ ଭାବୁଥିଲେ ହଁ, ଇଏ ଯାହା ବି ହେଲେ ତୃତୀୟ ଲହରୀ ଆସିବ, ଗୋଟେ ପିକ୍ ଆସି ପହଞ୍ଚିବ ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା। କିନ୍ତୁ ଇଏ ଯୋଉଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, କେତେ ଶୀର୍ଷ ଛୁଇଁବ କିଛି ଗୋଟେ ଆକଳନ କରିବା କଷ୍ଟକର ହେଇଯାଉଛି। ବୋଧେ ମତେ ଲାଗୁଛି ଯେ ଗୋଟେ ପପୁଲେସନ ସର୍ଭେରୁ କହୁଥିଲା 14 ଲକ୍ଷ କି 15 ଲକ୍ଷ ପାଖାପାଖି ପିକ୍ ଯାଇପାରେ, ତ ସେ ପରିସ୍ଥିତି ବି ଲାଗୁନି କି ବେଶୀ କମ ଦିନ ଅଛି ବୋଲି। ତେଣୁ କେତେ ଶୀର୍ଷ ଛୁଇଁବ କହିବା କଷ୍ଟକର। କିନ୍ତୁ ମୁଁ କହିବି, ଯଦି ଦ୍ୱିତୀୟ ଲହରୀଠୁ ଅଧିକ ଶୀର୍ଷ ଛୁଏଁ, ମାନେ 4 ଲକ୍ଷ 5 ଲକ୍ଷ ଯଦି ଦୈନିକ ସଂକ୍ରମଣ ପିକ୍ ବଢେ, ତ ନିହାତି ଭାବରେ ଯାହା ବି ହେଲେ ଏଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ଜଟିଳ ପ୍ରଭାବ ପଡିବ। ତେଣୁ କେମିତି ଶୀର୍ଷ କମେଇବାକୁ ପଡିବ, ସେଇଟା ସବୁଠୁ ଚିନ୍ତାର ବିଷୟ। ଏବଂ ଯାହା ଯେମିତି ଆପଣ ଆମେ ଆକଳନ ଦେଖୁଛେ, ଆପଣ ଦେଶ କଥା କୁହନ୍ତୁ କିମ୍ବା ସାରା ବିଶ୍ୱ କଥା କୁହନ୍ତୁ କିମ୍ବା ଯେକୌଣସି ରାଜ୍ୟ କଥା କୁହନ୍ତୁ, ବହୁତ ଗୁଡାଏ ଯୋଉ ମାତ୍ରା ବଢି ଚାଲିଛି, ଏଇଟା ନିଶ୍ଚିନ୍ତ ସୁନିଶ୍ଚିତ କି ଏଠି ଏଇଟା ଓମିକ୍ରନ ଜନିତ ଲହରୀ ଏବଂ ମ୍ୟାକ୍ସିମମ୍ ଓମିକ୍ରନ ହିଁ ସଂକ୍ରମିତ ହିଁ ଥିବେ। ଯଦି ଆମେ ବେଶୀ ଟେଷ୍ଟିଂ, ଜେନେଟିକ ଟେଷ୍ଟିଂ, ଜିନ୍ ସିକ୍ୱେନ୍ସ କରିପାରୁନେ, ତ ହୁଏତ ଆମେ ସେତିକି ଡାଟା ପାଉନେ। କିନ୍ତୁ ଯଦି ଆମେ ଜିନୋମ ସିକ୍ୱେନ୍ସିଂ ବଢେଇବା, ତ ନିହାତି ଭାବେ ଜଣା ପଡିବ 60ରୁ 70% ଓମିକ୍ରନ ରୋଗୀ ଏଥିରେ ଅଛନ୍ତି। ତେଣୁ ଓମିକ୍ରନ ଗୋଟେ ଲହରୀ ଆସିଗଲାଣି ଏବଂ ଯାହା ବି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ।
ଡକ୍ଟର ଚୌଧୁରୀ, ଆପଣ ଯେମିତି କହିବା କଥା ଯେ ଏହା ନିଃସନ୍ଦେହ ଯେ ଓମିକ୍ରନ୍ ଭାରିଆଣ୍ଟ ଯୋଗୁଁ ହିଁ ଏଭଳି ଦ୍ରୁତ ଗତିରେ ସଂକ୍ରମଣ ବଢୁଛି।
ଆମେ ଦେଖିଛେ ଡେଲ୍ଟାରେ କୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଇଥିଲା। ଆପଣ ଦେଖନ୍ତୁ, ଡେଲ୍ଟାରେ 20,000, 30,000, 40,000 ଏମିତି ସଂକ୍ରମଣ ବୃଦ୍ଧି ପାଏ, 10% 20% ବୃଦ୍ଧି ପାଉଥିଲା। କିନ୍ତୁ ଏବେ ଆମେ ଯୋଉ ଦେଖୁଛେ, ଆପଣ ଦେଖନ୍ତୁ, 40, 35,000 ରହିଲା, ତାପରେ 58,000, ତାପରେ 90,000। ଆପଣ ଦେଖୁଛନ୍ତି କେମିତି ମାନେ ଜମ୍ପ ମାରୁଛି। ଏଇଟା ପୁରା ଓମିକ୍ରନ ଲକ୍ଷଣ। ଆମେ ଯାହା ଦେଖିଛେ, ଓମିକ୍ରନ ଯୋଉ ପ୍ରପର୍ଟି ଚିତ୍ରଟା, ପ୍ରତ୍ୟେକ ଦେଢ ଦିନରୁ 3 ଦିନ ଭିତରେ ସେ ଦୁଇ ଗୁଣ ହେଇଯିବ। ମାନେ ପ୍ରତ୍ୟେକ ଦିନ ସେ 50ରୁ 60% ସଂକ୍ରମଣ ବୃଦ୍ଧି ପାଇବ। ତ ସେଇ ସ୍ପିଡରେ ହିଁ ଆମ ଦେଶରେ ସଂକ୍ରମଣ ବୃଦ୍ଧି ପାଇଛି। ଯଦି ଏମିତି ହେଲା, ହୁଏତ କାଲି ସକାଳେ 1.5 ଲକ୍ଷ ଆସିପାରେ, ତାପରେ 2 ଲକ୍ଷ ଆସିପାରେ, ଏମିତି ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ବୃଦ୍ଧି ପାଇବ ଯାହା ବି ହେଲେ। ପୁଣି 2-3 ସପ୍ତାହ ଗୋଟେ ପିକ୍ କିମ୍ବା ପ୍ଲାଟୁ ଲେଭେଲରେ ରହିବ, ତାପରେ ଧୀରେ ଧୀରେ ସଂକ୍ରମଣ କମିବ। ଏଇଟା ହଉଛି ଓମିକ୍ରନର ଗ୍ରାଫ। ପୂର୍ବ ଲହରୀ ଅପେକ୍ଷା ଏଇ ଯୋଉ ଲହରୀ ଆମେ ଯଦି କମ୍ପେୟାର କରିବା, ଏହା ହିଁ ରହିବ, ଯାହା ଆମେ ପାଶ୍ଚାତ୍ୟ ଦେଶ ତଥ୍ୟରୁ ଆମେ ଦେଖୁଛେ। ତେଣୁ ଯଦି 4ରୁ 6 ସପ୍ତାହ ଏଇଭଳିଆ 50% ଜମ୍ପ ମାରେ, ତାପରେ ଦେଖନ୍ତୁ ନିହାତି 10 ଲକ୍ଷ 14 ଲକ୍ଷ ବି ପାଖାପାଖି ପହଞ୍ଚି ଯାଇପାରେ। ସେଇଟା ହିଁ ସବୁଠୁ ଚିନ୍ତାର କାରଣ ହବ, କାହିଁକିନା ଅତ୍ୟଧିକ ଲୋକ ସଂକ୍ରମିତ ହେବେ। ଯଦି ଆମେ ଜାଣୁଛେ ଓମିକ୍ରନରେ ଲୋକ ଗୁରୁତର ହଉନାହାନ୍ତି, ବେଶୀ ହସ୍ପିଟାଲାଇଜ ହଉନାହାନ୍ତି, ଆଇସିୟୁ କିମ୍ବା ଭେଣ୍ଟିଲେଟର ଦରକାର ପଡୁନି, କିନ୍ତୁ ଅଧିକ ପପୁଲେସନ ଆଫେକ୍ଟେଡ ହେବେ, ସେଥିରୁ ସ୍ମଲ ପରସେଣ୍ଟେଜ ବି ନିହାତି ଭାବରେ ଅଧିକ ସଂଖ୍ୟକ ଲୋକ ରହିବେ, ଯୋଉଟା ଗୋଟେ ସ୍ୱାସ୍ଥ୍ୟ ଭିତରେ ଚାପ ରହିବ। ତ ନିହାତି ଭାବରେ ଏବେ ସବୁଠୁ ମୂଳ ମନ୍ତ୍ର କେମିତି ଆମେ ଏଇ ଯୋଉ ସଂକ୍ରମଣ ଶୀର୍ଷଟାକୁ କମେଇବା। ଯଦି ଆମେ କହିବା ଆମ ପାଖରେ ବହୁତ ଭଲ ଇମ୍ୟୁନିଟି ଅଛି କିମ୍ବା ଆମେ ହାଇବ୍ରିଡ ଇମ୍ୟୁନିଟି, ସୁପର ଇମ୍ୟୁନିଟି ଅଛି, ଆମେ ବି ଟୀକାକରଣକୁ ଅଧିକ ମାତ୍ରାରେ ଦେଇ ଚାଲିଛେ, ଆହୁରି ବି ବ୍ୟାପକ ତ୍ୱରାନ୍ୱିତ ହବାର ଆଶଙ୍କା ବି ଅଛି। ତେଣୁ ନିହାତି ଭାବରେ ଏତେ ଗୁରୁତର ହବାର ପରିସ୍ଥିତି ଲାଗୁନି, କିନ୍ତୁ ଚେଷ୍ଟା ରହିବା ଦରକାର କେମିତି ଶୀର୍ଷ ଟପ୍ ଟା କମ ରହିବ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଡକ୍ଟର ଚୌଧୁରୀ, ଇଏ ବର୍ତ୍ତମାନ ଯେଭଳି ଭାବରେ ସଂକ୍ରମଣ ବଢି ବଢି ଚାଲିଛି, ଯେତେବେଳେ ପିକ୍ରେ ସଂକ୍ରମଣ ପହଞ୍ଚିବ ସେତେବେଳେ କେତେ ସଂଖ୍ୟକ ଆକ୍ରାନ୍ତ, ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଥିବେ, ତା ବର୍ତ୍ତମାନଠୁ ନିହାତି ଆକଳନ କରିବା କଷ୍ଟ। କିନ୍ତୁ ଇଏ ସ୍ଥିତି ନିହାତି ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।